ଜଗତସିଂହପୁର ସିଂହାରପୁର ପଞ୍ଚାୟତରେ ବ୍ଲକ ପ୍ରଶାସନର ମନମାନିରେ ସରପଞ୍ଚଙ୍କ ପୋଖରୀ ଖୋଳା ଦୁର୍ନୀତିକୁ ନେଇ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ବିଧାୟକ ଗସ୍ତ କରିଥିଲେ ଉକ୍ତ ପଞ୍ଚାୟତ। ଏହି ଅବସରରେ ସ୍କୁଲ ପଡ଼ିଆ ସମ୍ପର୍କରେ ସ୍କୁଲର ଛାତ୍ରଛାତ୍ରୀ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଅନୁରୋଧ କରିଥିଲେ ଯେ ସାର୍, ଆମକୁ ଆମ ସ୍କୁଲ ପଡ଼ିଆ ଫେରାଇ ଦିଅନ୍ତୁ। ଏହି ବିଷୟରେ ଦୃଷ୍ଟି ଦିଆଯିବ ବୋଲି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସେଇଥିପାଇଁ ଆସିଛି। ମୁଁ ଚେଷ୍ଟା କରୁଛି ଖେଳ ପଡ଼ିଆ କେମିତି ଫେରିବ ସ୍କୁଲ, ସେଇଥିପାଇଁ ଆସିଛି। ତେଣୁ ମୁଁ ଚେଷ୍ଟା କରୁଛି ତମମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ଆଗ୍ରହ, ମୁଁ ଚେଷ୍ଟା କରୁଛି କେମିତି ଖେଳ ପଡ଼ିଆ ଫେରିବ। କରିଛି, କିନ୍ତୁ ଗୋଟେ ପ୍ରୋଜେକ୍ଟ ବିଲକୁଲ ଏଠି କିଏ କିଛି ନାହାନ୍ତି କି କେହି କାମ ହେଇନାହିଁ। ସେଠି ବିଲ୍ ହେଇଛି କି ନାହିଁ ମୋର ଦେଖିବାର ଅଛି। ପ୍ରୋଜେକ୍ଟ ସେ ଯୋଉ ନାଁଟା କ'ଣ, ଗଜ କ'ଣ ହେଇଛି?
ଗଜଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର।
ଗଜଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର। କାହାର ସ୍ୱାଗତ ପାଇଁ ଠିଆ ହେବେନି।
ଆଜ୍ଞା।
ତାଙ୍କର କ'ଣ ଡ୍ୟୁଟି ଥିବ, ଆସିବେ, କଥା ହେବେ, ପିଲାଙ୍କୁ ବୁଝିବେ। ତାଙ୍କୁ ଖରାରେ କି କୌଣସି ସମୟରେ ତାଙ୍କୁ ଆପଣ ଠିଆ କରିବେ ନାହିଁ। ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ତାଙ୍କୁ କେବେ
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।